ବୋଉ, ମୁଁ କେବେଠୁ ଘରକୁ ଯାଇନି ଆଉ ବୋଉ କଥା ଭାରି ମନେ ପଡ଼ିଲାଣି। ଭାବୁଛି ଘରକୁ ଯାଇ 8-10 ଦିନ ରହିକି ଆସିବି।
ତୋ ଘର, ତୋ ମନ, ଆଉ ତୁ ପୁଅକୁ ପଚାରିକି ଯିବୁ ନା ଆଉ ମତେ କଣ ପଚାରୁଛୁ? ମୁଁ କୋଉଥିରେ ଅଛି ମତେ ପଚାରୁଛୁ? ମୁଁ ତ କୋଉଥିରେ ନାହିଁ, ମୁଁ ତ ଦାଣ୍ଡର ବହିଆଣି, ଆଉ ମତେ କଣ ପଚାରୁଛୁ? ହେଲା ପସନ୍ଦ କରିବୁ ମତେ ତୁ।
ଏ ଶୁଣୁଛ, ଆଉ ମୁଁ ମୋ ଘର କଥା ଭାରି ମନେ ପଡ଼ିଲାଣି ଆଉ ବୋଉ କଥା ବେଶୀ ମନେ ପଡୁଛି। ଆଉ ଟିକେ ଘରକୁ ଯାଇକି 8-10 ଦିନ ରହିକି ଆସିବି। ବୋଉକୁ କହିଲି ଯେ, ବୋଉ କହିଲେ କି ଯାଇ ପୁଅକୁ ପଚାର, ପୁଅ ଯାହା କହିବ ସେଇଆ କରିବି।
ଆଉ ଯାଉନ, ତମକୁ କିଏ ମନା କରୁଛି ଘରକୁ ଯିବାକୁ? ଆଉ ଯଦି ବୋଉ ମନା କରୁଛନ୍ତି, ମୁଁ ବୋଉକୁ ବୁଝେଇଦେବି, ତମେ ଟେନସନ ନିଅନି, ତମେ ତମର ଘରକୁ ଯା, ହେଲା।
ଆରେ ଯିବି ଯେ, ଖାଲି 10,000 ଟଙ୍କା ଦଉନ। ଆଉ ବୋଉ ପାଇଁ ଟିକେ ଲୁଗା ନେଇକି ଯିବିନି? ଆଉ ଫେର ସେଠି ଭାଇ ଅଛି, ଆଉ ଭାଇ ଖରାପ ଭାବିବ। ଆଉ ଭାଇ ପାଇଁ ସାର୍ଟ ପ୍ୟାଣ୍ଟ ନେଇକି ଯିବି। ଭାଇ ପରେ ଭାଉଜ, ଆଉ ଭାଉଜ କହିବ କି ଭାଇ ପାଇଁ ହେଲା, ବୋଉ ପାଇଁ ହେଲା, ମୋ ପାଇଁ ହେଲାନି। ଫେର ଭାଉଜ ପାଇଁ କଣ ଟିକେ ନେଇକି ଯିବି। ମୋର ପାଖ ପଡୋଶୀ ଅଛି, ମିଠା ଟିକେ ନେଇକି ଯିବି। ତାଙ୍କ ପାଇଁ କଣ, ମୋ ସାଙ୍ଗସାଥି ଅଛି, ତାଙ୍କ ପାଇଁ କଣ ନେଇକି ଯିବି। ଏଦିନ ପାଇଁ ଯାଉଛି, ନ ନେଲେ କଣ ଭଲ ହବ? ଆଉ 10,000 ଟଙ୍କା ଯାହାହେଲେ ଲାଗିବ, ତମେ ମତେ ଦିଅ।
ତମେ ଯଦି ବାପ ଘରକୁ ଯିବ, କଣ ଏମିତି ଗାଁ ଗଣ୍ଡା, ତମ ସାହି ପଡିଶା, ତମ ଭାଇ ଭାଉଜ ସମସ୍ତଙ୍କ ପାଇଁ ଜିନିଷ ନେଇକି ଯିବା ଦରକାର?
ଏଦିନ ପାଇଁ ଯାଉଛି, ଆଉ କିଛି ନ ନେଇଗଲେ କଣ ଭଲ ହବ? ଆଉ ସେଥିପାଇଁ ତ ମୁଁ କହୁଛି ଆଉ।
ତାହେଲେ ଗୋଟେ କାମ କର, ମୁଁ ତମକୁ 10,000 ଟଙ୍କା ଦେବି ସତ, ତମେ ନା ବାପ ଘରକୁ ଯିବ, ବାପ ଘରୁ ପୁଣି ଯାଇକି 15 ଦିନ ମାସେ ରହିକି ତମେ ଆମ ଘରକୁ ଆସିବ। ଜାଣିଲ ନା, ତମେ ଆସିଲା ବେଳେ ମୋ ବୋଉ ପାଇଁ ଦିଟା ଖଣ୍ଡେ ପାଟ ଶାଢୀ ଆଣିବ, ଆଉ ତମ ନଣନ୍ଦ ପାଇଁ ଗୋଟେ ମୁଦି ଆଣିଥବ, ତାକୁ ବହୁତ ଭଲ ଲାଗେ ମୁଦିଟା। ଆଉ ଆମ ଏଇ ସୋସାଇଟି ଯୋଉ ପାଖାପାଖି ସବୁ ଘର ମାନେ ରହୁଛନ୍ତି, ତାଙ୍କ ଘର ପାଇଁ କିଛି କିଛି ମିଠା ଆଣିଥବ, ହେଲା। ଆଉ ତମ ଦିଅର ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ଆଣିଥିବ। ଏମିତି ହିଁ ଟଙ୍କା 10-15 ହଜାର ଟଙ୍କା ଖର୍ଚ୍ଚ ହବ। ଆଇଲା ବେଳେ ସେଟା ତମ ବାପ ଘରୁ ହିଁ ଆଣିକି ଆସିବ, ନହେଲେ ଏମାନେ ସବୁ ଖରାପ ହେବେନି, କହିବେ ବୋହୂଟା ବାପ ଘରକୁ ଗଲା, ଆସିଲା ବେଳକୁ ଆମମାନଙ୍କ ପାଇଁ କିଛି ଆଣିନି।
ଥାଉ ଥାଉ, ମୁଁ ତମକୁ କିଛି 5 ପଇସା ଦରକାର ନାହିଁ। ମତେ ତ 500 ଟଙ୍କା ଦିଅ, ମୁଁ ମୋର ଅଟୋ କରି ମୋ ଅଟୋ ଘରକୁ ପଳେଇବି। ତମେ ଆଉ କିଛି ମାଗିବା ପାଇଁ ଦରକାର ନାହିଁ, ତମକୁ ଦବା ଦରକାର ନାହିଁ।
ତମ କଥା ଶୁଣିକିରି ମୋର ଗୋଟେ ଗୀତ ବୋଲିବାକୁ ମନ ହଉଛି। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତାଠାରୁ ବେଶୀ ଲୋ ନୁହଁ କୀଟନାଶକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।